ଡ. ପରିଡ଼ା, ଆପଣ କେମିତି ଦେଖୁଛନ୍ତି ପୁରା ଆପଣ ମେ 7ରୁ ଆଜି ପର୍ଯ୍ୟନ୍ତ ଦେଶରେ ଯେଉଁ ପରିସ୍ଥିତି, ଯେଭଳି ଭାବରେ 26 ଜଣ ସାଧାରଣ ଲୋକଙ୍କର ଜୀବନ ଚାଲିଗଲା, ତାପରେ ଇଏ ଏସିଆ କପ୍ରେ ଭାରତ ପାକିସ୍ତାନ ମୁହାଁମୁହିଁ ହେବାକୁ ଯାଉଛନ୍ତି, ୟାକୁ ନେଇ ଅନେକ ସପକ୍ଷରେ ମତ ଆସୁଛି, ଅନେକ ବିପକ୍ଷରେ ମତ ଆସୁଛି, ବିପକ୍ଷରେ ଅଧିକ ମତ ଆସୁଛି। ସାଧାରଣ ଲୋକେ ଆକୁ କେଉଁଠି ନା କେଉଁଠି ହଜମ କରିପାରୁନାହାନ୍ତି, କାରଣ ଆମର ଯେତେବେଳେ ସାଧାରଣ ଲୋକଙ୍କର ଜୀବନ ଯାଉଛି, ସେତେବେଳେ ଭାରତ ପାକିସ୍ତାନ ମ୍ୟାଚ୍ ହେଉଛି, ଆକୁ କେହି ହଜମ କରିପାରୁନାହାନ୍ତି ଯେ ଯେଉଁ ଦେଶ ଆମର ଶତ୍ରୁ। ସିଧାସଳଖ ଅନେକ କିଛି ମତ ଦେଇଛନ୍ତି ଯେ ବ୍ଲଡ଼ ଆଉ କ୍ରିକେଟ ଏକା ସାଙ୍ଗରେ ହେଇପାରିବ ନାହିଁ।
ଦେଖନ୍ତୁ, ଏହାର ତ ଉତ୍ତର ପବନ ବାବୁ ଦେଇସାରିଲେଣି ଯେ ଆମେ ଯଦି ଜିତିବୁ, ତାହେଲେ ଆମେ ବଦଲା ପୂରଣ କରିବୁ। ମୁଁ ଦୁଇଟା ଏକ୍ଜାମ୍ପଲ୍ ଆପଣଙ୍କୁ ବିକ୍ରମ ଦେବି, ତ ସେଟା ଭାରି ସହଜ ହେବ ବୁଝିବା ପାଇଁ ଦର୍ଶକମାନଙ୍କୁ। 1980 ମସିହା କଥା, ୱିଣ୍ଟର ଅଲିମ୍ପିକ୍ସ ଚାଲିଥାଏ, ଆମେରିକା ସୋଭିଏତ ସଂଘ ଭିତରେ ହକି ଟୁର୍ଣ୍ଣାମେଣ୍ଟ ଚାଲିଲା ଏବଂ ଯେହେତୁ କୋଲ୍ଡ ୱାର୍ ପରେ ମିଶୁନଥାନ୍ତି, ତେଣୁ ଖେଳ ହେଲା ଏବଂ ଆମେରିକା ହରେଇଲା। ଆମେରିକାର ଖବରକାଗଜ ହେଡ଼ଲାଇନ୍ ବାହାରିଲା "ମିରାକଲ୍ସ ଅନ୍ the ice" ଏବଂ ଖବରକାଗଜ ଲେଖିଲା ଏଇ ଆମେରିକାର ସାମ୍ପ୍ରଦାୟିକତା ଉପରେ ବିଜୟ। ଦ୍ୱିତୀୟ ଇନସିଡେଣ୍ଟସ୍, 1986 ମସିହାରେ ଇଂଲଣ୍ଡ ଆଉ ଆର୍ଜେଣ୍ଟିନାର ଫୁଟବଲ ମ୍ୟାଚ୍, ଡିଆଗୋ ମାରାଡୋନା ଗୋଲ ଦେଲେ, ଜିତିଲେ। 1986 ମସିହାରେ ୱାର୍ଲଡ କପ୍ ଆର୍ଜେଣ୍ଟିନା ଜିତିଲା, କିନ୍ତୁ 1985 ମସିହାରେ ଇଂଲଣ୍ଡ ଆର୍ଜେଣ୍ଟିନାକୁ ଆକ୍ରମଣ କରିଥିଲା। ଯେତେବେଳେ ଆର୍ଜେଣ୍ଟିନା ଜିତିଗଲା, ତା ଖବରକାଗଜରେ ବାହାରିଲା ଯେ ଆମେରିକା ଇଂଲଣ୍ଡ ଉପରେ ଆର୍ଜେଣ୍ଟିନାର ବିଜୟ ପ୍ରତିଶୋଧ ନେଲା। ଏସବୁ ଆମେ ଯାହା ଦେଖୁଛେ, ଏଠି ତ ରାଜନୀତି କଥା ଅଛି, କୂଟନୀତି କଥା ଅଛି ଏବଂ ବୈଦେଶିକ ବ୍ୟାପାର ଅଛି, ଯୋଉଟା କ୍ଲିୟର ହେଲା ଯେ ବାଇଲେଟରାଲ କ୍ରିକେଟ ହଉନି।
ହେଇପାରିବନି।
ତେଣୁ ଏଇଟା ଆମେ ପାଠ କ'ଣ କହୁଛେ, ଯେତେବେଳେ ଜାତୀୟତାବାଦ ଖେଳ କ'ଣ ଏକାଠି ଯାଇପାରିବ ନା ଯାଇପାରିବନି, ପ୍ରଶ୍ନ ହଉଛି ଏଇଆ। ଏଇଟା ବୋଧେ ଆପଣ ପ୍ରଶ୍ନ।
ଆଜ୍ଞା, ନିଶ୍ଚୟ।
ଏଇଟା ବୋଧେ ଆପଣ ପ୍ରଶ୍ନ। ପ୍ରଶ୍ନ ତ ସରଳ କରିଦଉଛି।
ହଁ।
ଅନେକ ଗୁଡ଼ିଏ ୟା ଉପରେ ସର୍ବେକ୍ଷଣ ଅଛି। ଗୋଟେ ସର୍ବେକ୍ଷଣ ଅଛି ଯେ "Major sporting event and the sense of nationalism"। ଏମିତି ଅନେକ ଗୁଡ଼ିଏ ସର୍ବେକ୍ଷଣ ଅଛି, ବହୁତ ପ୍ରଶ୍ନ ପଚାରୁଛନ୍ତି। ଜର୍ମାନୀ ପର୍ତ୍ତୁଗାଲ ଖେଳ ଉପରେ ହେଇଛି, ଫିଫା ୱାର୍ଲଡ କପ୍ ଉପରେ ହେଇଛି, ଅନେକ ଗୁଡ଼ିଏ ସର୍ବେକ୍ଷଣ ହେଇଛି। ଆପଣ ଜାଣିକି ବିକ୍ରମ ଆଶ୍ଚର୍ଯ୍ୟ ହେବେ, ପ୍ରତି ସର୍ବେକ୍ଷଣରେ ପ୍ରଶ୍ନର ଉତ୍ତର ଆସେ ଯେ ଯେତେବେଳେ ଜାତୀୟତାବାଦ ସହିତ ଖେଳ ସମ୍ପୃକ୍ତ, ଆମେ ଯେତେବେଳେ ଖେଳକୁ ନିଜ ଭିତରକୁ ଇଣ୍ଟରନାଲାଇଜ କରିଦେଉ, ସେତେବେଳେ ଆମ ଭିତରେ ଗୋଟେ ସେନ୍ସ ଅଫ୍ ନ୍ୟାସନାଲିଜିମ୍ ଆସେ। ୟାକୁ ଆମେ ସହଜରେ କହୁ ୟାକୁ ଇମୋସନାଲ କ୍ୟାଥାରିସ୍। ଏଇଟା ଗୋଟେ ଆରିଷ୍ଟୋଟଲଙ୍କର ଗୋଟେ କ୍ୟାଥାରିସ୍ ଶବ୍ଦରୁ ଆସିଛି, ଯୋଉଠି ଆମ ଇମୋସନଟାକୁ ଆମେ କେମିତି ଏକ୍ସପ୍ରେସ୍ କରିବୁ। ଆପଣ ଗୋଟେ ସାଧାରଣ ନାଗରିକ, ଗୋଟେ ସାଧାରଣ ନାଗରିକ ଭୁବନେଶ୍ୱରରେ ବସିଛି, ମୁଁ ପାକିସ୍ତାନ ଉପରେ ପ୍ରତିଶୋଧ କେମିତି ନେବି? ମୋ ନେବାକୁ ଇଚ୍ଛା, ମୋ ଭିତରେ ତା ପ୍ରତି ଘୃଣା ଅଛି, ତା ପ୍ରତି ରାଗ ଅଛି। ମୁଁ
ତ ଇଏ ଗୋଟେ ସୁଯୋଗ, ଇଏ ଗୋଟେ ମାଧ୍ୟମ।
ଏକ୍ଜାକ୍ଟଲି, ଏଇଟା ହେଉଛି ପ୍ରତୀକାତ୍ମକ। ଏଟାକୁ ଯେତେବେଳେ ଗୋଟେ ପ୍ରତୀକାତ୍ମକ ଯୁଦ୍ଧରେ ଆମେ ଆସୁଛୁ, ସେତେବେଳେ ପ୍ରତ୍ୟେକ ଭାରତୀୟ ଚାହିଁବ ଯେ ଭାରତ ଜିତୁ ଏବଂ ଭାରତ ଜିତୁ। ଭାରତ ହାରିଗଲେ ମଧ୍ୟ ଆମେ ଇମୋସନାଲ ଆଡଜଷ୍ଟ କରୁ, ଭାରତ ଜିତିଗଲେ ମଧ୍ୟ ଇମୋସନାଲ ହାଇ ହଉ।
ବହୁତ ଖୁସି ହଉ।
ଏଠି ମୁଁ ଟିକେ ସରଳ କରିଦେବି ଦର୍ଶକମାନଙ୍କୁ। ଯେତେବେଳେ ଆମେ ଇମୋସନାଲ କ୍ୟାଥାରିସିସ୍ କଥା ଆସେ, ସେତେବେଳେ ଆମର ପ୍ରତ୍ୟେକଟି ଖେଳାଳି ଆମ ପାଇଁ ଗୋଟେ ଯୋଦ୍ଧା ସାଜିଯାଏ। ପ୍ରତ୍ୟେକଟି ଖେଳାଳି ଆମ ଲାଗେ ଯେମିତି ଆମ ଆର୍ମି ପୋଷାକ ପିନ୍ଧିକି ଲଢୁଛି, ଆମେ ସେୟା ଦେଖୁ। ଦ୍ୱିତୀୟ କଥା ହେଉଛି, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସେତେବେଳେ ଆମ ଭିତରେ ବିକ୍ରମ ବାବୁ ଗୋଟେ ଷ୍ଟୋର୍ଡ ଇମୋସନ୍ ଅଛି। ଆମ ଭିତରେ ଗୋଟେ ଇମୋସନ୍ ଗୁଡ଼ା ପୁରା ଗଛେଇକି ଅଛି। କ'ଣ କ'ଣ ନା ପାକିସ୍ତାନ ଆମ ଆତଙ୍କବାଦ ଆମକୁ ହଇରାଣ କରୁଛି, ଆମ ସହିତ ବିଭାଜନ ହଇରାଣ କରୁଛି, ଆମ ପାଇଁକି ସେ ଗୋଟେ ବଡ଼ କଣ୍ଟା ଏବଂ ଭାରତରେ ସାମଗ୍ରିକ ଶାନ୍ତି ପାଇଁ ବୋଧେ ପାକିସ୍ତାନ ସର୍ବବୃହତ ବାଧକ ଏ ତ। ତେଣୁ ଆମେ ସବୁବେଳେ ଚାହୁଁ ଏଇ ଯେଉଁ ଇମୋସନଟାକୁ ଆମେ କେମିତି ବାହାର କରିବୁ, how to express that emotions। ତେଣୁ ଆମ ଇମୋସନର ଗୋଟିଏ ଯେତେବେଳେ ଗୋଟେ ସୁଯୋଗ ଆସେ, ସେ ସୁଯୋଗଟା ଖେଳ ମାଧ୍ୟମରେ ଆସେ ଏବଂ ପ୍ରତ୍ୟେକ ନାଗରିକ ଚାହାନ୍ତି ଏଇଟାକୁ କେମିତି ପରିପ୍ରକାଶ କରିବା ପାଇଁ।
ଆପଣ କହିବା କଥା, ଭାରତ ପାକିସ୍ତାନ ମ୍ୟାଚ୍ ଯାହା ସରକାରଙ୍କ ନୀତି ରହିଛି, ବହୁପକ୍ଷୀୟ ଟୁର୍ଣ୍ଣାମେଣ୍ଟ ହେଉ ଏବଂ ଭାରତ ପାକିସ୍ତାନ ବହୁପକ୍ଷୀୟ ଟୁର୍ଣ୍ଣାମେଣ୍ଟରେ ଭେଟନ୍ତୁ, କିନ୍ତୁ କଥା ହେଉଛି ଯେ ଭାରତକୁ ଆହୁରି ଚିୟର ଅପ୍ କରିବା କଥା, ଭାରତ ମ୍ୟାଚ୍ ଜିତୁ, ଆମେ ମ୍ୟାଚ୍କୁ ଏନ୍ଜୟ କରୁ।